ତ ଗାଡ଼ି ମୋ ପାଖରେ ଅଛି, ଏଇଠି ଫାଇନାଲ କରିବି, ବାକି ପଇସା ଦେଇକି ସେ ସବୁ ନେବେ।
ସେ ବି ମଙ୍ଗିଛନ୍ତି, ସେ କହିଲେ ଆସେ ଥାନାରେ ଫାଇନାଲ କରିବା।
ମୁଁ ତ ସେଥିପାଇଁ ଆଇଥିଲି, ଯାହା ଭଲ ଭଲ ଫାଇନାଲ କରିଦେବି, ଗାଡ଼ି ତାର ସେ ନ ତା ଜିନିଷ ନ, ମୋ ବାଟରେ ମୁଁ ରହିବି। ମତେ ଆଜ୍ଞା ଥାନା ସମ୍ମୁଖରେ ତ ଡାଇରେକ୍ଟ ଗୋଟେ ଅଟୋ ଲଗେଇଲେ, ଅଟୋ ଯୋଉ ଯେମିତି 7-8 ଜଣ ପୁରେଇକି ନେଇକି ଗଲେ, ନେଇକି ସାଲିଆ ସାହି ଭିତରେ ପୁରେଇକି ବାଡ଼େଇକି ପଇସା ପତ୍ର ଆଦାୟ କରୁଛନ୍ତି। କହିଲେ ଗାଡ଼ି ଦେବୁ, ସୁନା ଦେବୁ, ସବୁ ଦେବୁ, ନହେଲେ ଏଠି ମାରିକି ପୋତିଦେବୁ, କିଏ ତୋତେ ଦେଖିବ? ଆଉ ତୋ ଗାଡ଼ିରେ ଆମେ ତ ଜିନିଷ ଥୋଇବୁ, ତୋତେ 2 ନମ୍ବର ବେପାର କରୁଛୁ କହିକି ଧରେଇବୁ ଆଉ କ'ଣ? ଆଉ ସ୍କ୍ୱାଡ଼ ପାର୍ଟି ତ ମୁଁ ଅଛି, ଆଉ ତୁ ଯିବୁ କେତେ ବାଟ ହେଲା? ଆଉ ସିଏ ଆଜ୍ଞା 7-8 ଜଣ ଥିଲେ।
କେତେ ଜଣ ଥିଲେ? ହଁ, ଯେ କାହିଁକି ଆପଣଙ୍କୁ ଅପହରଣ କଲେ?
ସେ ମୁଁ ଗୋଟେ ପିଲାକୁ ଯେଉଁ ଗାଡ଼ି ଦେଇଥିଲି, ସେ ପିଲା ଏତକ କରେଇଛି, ପଇସା ପତ୍ର ଦେଇକି ସେମାନଙ୍କୁ ଲଗେଇକି ମୋତେ ବାଡ଼ା ମାରା କରିକି ପଇସା ପତ୍ର ନେଇଛନ୍ତି। ଉଇଥି ଗାଡ଼ି ବି ସେ ଯାଇକି ଆଣିଛନ୍ତି ହେରି, ଆଉ ମୋ ମୋବାଇଲ ନେଇଛନ୍ତି, ମୋ କାର୍ଟାକୁ ବି ଆଜ୍ଞା ନେଇଯାଇଛନ୍ତି।
ଯେ କ'ଣ କାର କାହିଁକି ନେଲେ ଆପଣଙ୍କର?
ଗାଡ଼ିରେ ବା ଜିନିଷ ରଖିକି ସେ କାର, ମୋବାଇଲ ୱିଥ୍ ମୋ ସ୍ତ୍ରୀ ଯେଉଁ ଟଙ୍କା ପତ୍ର ସବୁ ପଠେଇଲେ, ମାନେ ମୋତେ ଟୋଟାଲ ପଇସା ମାଗ ପଇସା ମାଗ କରିକି ଯେଉଁ ପଠେଇଛନ୍ତି ସବୁତକ ଆଜ୍ଞା ସିଏ ମୋତେ ବୁଲେଇ ବୁଲେଇ ନେଇଛନ୍ତି। ମୋ ଗାଡ଼ିରେ ବି କ'ଣ ଜିନିଷ ଥୋଇଛନ୍ତି।
କେତେ ଟଙ୍କା ଆପଣ ଦେଇଛନ୍ତି ତାଙ୍କୁ?
ମୁଁ 76 ଇଏ 84-85 ହଜାର ଟଙ୍କା ଖଣ୍ଡେ ଦେଇଛି।
ଏବେ ଥାନାରେ କେମିତି ଆପଣ ସେଠୁ ଉଦ୍ଧାର ହେଇକି ଆସିଲେ?
ବାଥରୁମ୍ ନାଁ କହିକି ଆଜ୍ଞା ମୁଁ ଉଦ୍ଧାର ହେଇକି ଯାଇଛି। ବାଥରୁମ୍ ପଟେ ଡେଇଁକି ସେପଟେ ମୁଁ ଆଜ୍ଞା ଦୌଡ଼ିକି ଯାଇଛି।
ଏବେ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଅଭିଯୋଗ କରିବାକୁ ଏଫଆଇଆର୍ ଦେଇଛି, ଯାଉଛି ଥାନାକୁ ଆଉ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।